ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ OSSSର ଯେଉଁ ଭ୍ୟାକେନ୍ସି ଆସିଥିଲା ଆପଣଙ୍କର ପିଓ ଆଉ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେଥିରେ ଆପଣଙ୍କର କେଉଁଥିପାଇଁ କେସ୍ ହେଇଛି ମେନ୍ ପଏଣ୍ଟ। ସେକେଣ୍ଡରେ ଆପଣଙ୍କର ଏକ୍ଜାମ୍ କ'ଣ ଜୁନ୍ 25ରେ ଯେଉଁ କଣ୍ଡକ୍ଟ କରିବାର ଅଛି, ଯେଉଁ କେସ୍ ହେଇଛି ସେଥିରେ କିଛି ଇଫେକ୍ଟ ପକାଇବ କି ନା ଆପଣଙ୍କର ଯେଉଁ ଫର୍ମ ବାହାରିଛି ସେ ପୁରା ଟୋଟାଲ୍ ପୋଷ୍ଟପୋଣ୍ଡ ହେଇଯିବ କି ଆପଣଙ୍କର କ୍ୟାନସେଲ୍ ହେଇଯିବ, ସେମିତି କିଛି ସିଚୁଏସନ୍ ସୃଷ୍ଟି ହେବ କି, ସେସବୁ ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ପ୍ରଥମେ ଜାଣିବା ପ୍ରୋବ୍ଲେମ୍ କ'ଣ କେଉଁଠି କ୍ରିଏଟ୍ ହେଇଛି। ଠିକ୍ ଅଛି, ଆପଣ ଜାଣିଛନ୍ତି ଆପଣଙ୍କର ଭ୍ୟାକେନ୍ସି ଆସିଲା କ'ଣ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟା କମ୍ବାଇନ୍ କରାହେଲା। ଆର ବର୍ଷ ଯେ କମ୍ବାଇନ୍ କରି କରୁଛି, OSSS start କରିଦେଇଛି, କମ୍ବାଇନ୍ କରି କଲା। ୱିଥ୍ ଏଥର କ'ଣ କଲା, ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣ ଭ୍ୟାକେନ୍ସି କାଢ଼ିଲା, ଯାହା ବି ଭ୍ୟାକେନ୍ସି ଅଛି। ଠିକ୍ ଅଛି, ସେକେଣ୍ଡ ଟାଇମ୍ ଆପଣଙ୍କର 14 ସମଥିଙ୍ଗ ବି ପୋଷ୍ଟ ଏଡ଼୍ ହେଲା। ଯେଉଁ କେସ୍ ହେଇଛି ଆପଣଙ୍କର କମ୍ପ୍ଲେନ୍ ହେଇଛି କେବଳ ପିଓ ପାଇଁ ହେଇଛି। କାହିଁକି ହେଇଛି ତାର ବି ଗୋଟେ କାରଣ ଅଛି। 2013ରେ ଆପଣଙ୍କର ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ GRS ରହିଲା, ଠିକ୍ ଅଛି, ଗ୍ରାମ ରୋଜଗାର ସେବକ, ତାଙ୍କ ପାଇଁ 30% ଆପଣଙ୍କର ପୋଷ୍ଟ ଯେତେବେଳେ ନେକ୍ସଟ ଆପଣ କାଢ଼ିବ ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା ପ୍ରମୋସନ୍ ଲେବୁଲରେ ତାଙ୍କୁ 30% ରିଜର୍ଭ ଦେଇ ଦିଆଯିବ, ଅର୍ଥାତ୍ ସେମାନେ ଡାଇରେକ୍ଟ ପ୍ରମୋସନ୍ ନେବେ। ଠିକ୍ ଅଛି, ସେଇ ପଏଣ୍ଟଟି ଆପଣଙ୍କର ବର୍ତ୍ତମାନ ସେମାନେ ଧରିକି ବସିଛନ୍ତି। ଯେହେତୁ ଯେତେବେଳେ ଆପଣ ବର୍ତ୍ତମାନ କିନ୍ତୁ ଯେତେ ନୋଟିଫିକେସନ୍ ଆସିଲା କ'ଣ ଆସିଲା, ପିଓ ମାନଙ୍କ ଯେଉଁମାନଙ୍କର ପିଓର ଯେଉଁ ଭ୍ୟାକେନ୍ସି ଆସିଲା, ପିଓରେ ଆପଣ GRS ଯେଉଁମାନେ ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ଅନୁସାରେ କିଛି ନା କିଛି ମାର୍କିଂ ତାଙ୍କୁ ଦେଇ ଦିଆଗଲା, କିନ୍ତୁ ସେମାନେ ରିଟିନ୍ ଏକ୍ଜାମ୍ ଦେବେ ଏବଂ ତାଙ୍କର ସେ ମାର୍କ ଟୋଟାଲ୍ 25 ମାର୍କ ପର୍ଯ୍ୟନ୍ତ ତାଙ୍କୁ ବଢ଼େଇ ଦିଆଯାଉଥିଲା। ଠିକ୍ ଅଛି, ଯାହା ବି ହଉ, ତ ଏତିକି ଥିଲା ହେଉଛି କଥା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁମାନେ ଥିଲେ GRS ଗ୍ରାମ ରୋଜଗାର ସେବକ, ସେମାନେ କେସ୍ କରିଛନ୍ତି। ସେମାନେ କହିବା କଥା ଆମର 30% ପ୍ରମୋସନ୍ ଥିଲା, 30% ପୋଷ୍ଟ ଆମର ଅଛି, ତ ଆମକୁ ଡାଇରେକ୍ଟ ପ୍ରମୋସନ୍ ଦିଆଯାଉ ୱିଦାଉଟ୍ ଏକ୍ଜାମିନେସନ୍, କିଛି ବି ନାହିଁ। ଆମର 30% ପ୍ରମୋସନ୍ ଅଛି, ଆମେ ଯେହେତୁ ଜବ୍ରେ ଅଛୁ ତ 30% ନେବୁ। ଠିକ୍ ଅଛି, ସେଥିପାଇଁ ସେମାନେ କେସ୍ଟି କରିଛନ୍ତି। ଠିକ୍ ଅଛି, ତେଣୁ ଇଏ ହେଉଛି ଆପଣଙ୍କର ଏତିକି କଥା। ତେବେ ଆପଣଙ୍କର ଏବେ ଯିବା ସିଚୁଏସନ୍ କ'ଣ ହେବ। ସିଚୁଏସନ୍ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯାହା ବି ଭ୍ୟାକେନ୍ସି ଅଛି ସେଥିରେ କୌଣସି ବି ଇଫେକ୍ଟ ପକାଇବନି। ଠିକ୍ ଅଛି, କେବଳ ଆପଣଙ୍କର ପିଓ ପାଇଁ ଯେହେତୁ ଅଛି ରୁଲ୍ ଆଗରୁ, ପିଓ ପାଇଁ ଯେତିକି ଭ୍ୟାକେନ୍ସି ଅଛି ସେଥିରୁ ଯଦି ହାଇକୋର୍ଟ କହିଲେ ଆପଣଙ୍କର ଯେଉଁ କେସ୍ ହେଇଛି 30% ରିଜର୍ଭ ଦେବା ପାଇଁ, ତେବେ 2997 ରହିଲୁ ଆପଣ 689 90 ପାଖାପାଖି ଆପଣଙ୍କ ପୋଷ୍ଟ କମିଯିବ ଅଲ୍ ଓଡ଼ିଶା ଯେତିକି ରହିବ। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯେମିତି ଥିବ ସେ ଅନୁସାରେ ଆପଣ ଡିଭାଇଡ଼ ହେଇକି ସେଇ ଅନୁସାରେ 30% 30% ସେ କାଟି ନେବେ। ଠିକ୍ ଅଛି, ଟୋଟାଲ୍ 689 ଯେତିକି ଭ୍ୟାକେନ୍ସି ସେଥିରୁ 689 690 ପୋଷ୍ଟ ଆପଣଙ୍କର କମିଯିବ। ଠିକ୍ ଅଛି, ଯଦି ଆପଣଙ୍କର ଡିସାଇଡ଼୍ ହେଲା ସେଇଟା ହେବ। ତେଣୁ ଏତେ ବି ଇଫେକ୍ଟ ପକାଇବ ଆଉ ତା'ର ଡିସିସନ୍ ବି ବେଶୀ ନୁହେଁ, ଆପଣଙ୍କର ଏପ୍ରିଲ 10ରେ ଅଛି। ଠିକ୍ ଅଛି, ତେଣୁ ଆପଣ ଚିନ୍ତା କରିବା କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଯେମିତି ପ୍ରିପାରେସନ୍ କରିପାରିବେ। ବର୍ତ୍ତମାନ ଯିବା ଏକ୍ଜାମ୍। ଏକ୍ଜାମ୍ ଆପଣମାନେ ଯେମିତି ଜାଣିଥିଲେ କ୍ୟାଲେଣ୍ଡର ଆଗରୁ ମେ ଥିଲା, ତାପରେ ଜୁନ୍ ମେନସନ୍ କରାଯାଇଛି। ଆଉ ଆପଣମାନେ ଗୋଟେ ଲେଟର୍ ଭାଇରାଲ୍ ହେଇଥିଲା ଯେତେବେଳେ ଜୁନ୍ 25ରେ ଆପଣ ଏକ୍ଜାମିନେସନ୍ ଦେଉଛନ୍ତି, ଯେଉଁଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ କଲେକ୍ଟରମାନଙ୍କୁ ଲେଟର୍ ପଠାଇ ସମସ୍ତେ ବି ଦେଖି ସବୁ ପ୍ରାୟ ୟୁଟ୍ୟୁବରେ ଆପଣ ସେସବୁ ଭିଡ଼ିଓ ବି ଦେଖିଥିବେ, ପ୍ଲସ୍ ସେ ଲେଟର୍ ଭାଇରାଲ୍ ହେଇଥିବ ଆପଣ ଦେଖିଥିବେ। ଠିକ୍ ଅଛି, ତେବେ ସେଇ ଜୁନ୍ 25ରେ ଏକ୍ଜାମ୍ କ'ଣ କଣ୍ଡକ୍ଟ ହେଇପାରିବ? ଆରାମରେ ହେଇପାରିବ, କାରଣ ଏପ୍ରିଲ ଆପଣଙ୍କର ରହିଲା, ଏପ୍ରିଲରେ ଆପଣଙ୍କର କ'ଣ ରହୁଛି ଶୁଣାଣି ହେଇଯିବ। ଯଦି 30% କାଟିବାର ଥିବ ଏଇଠୁ ସେ ଆଉ ଗୋଟେ ନୋଟିସ୍, ସର୍ଟ ନୋଟିସ୍ ଦେଇକି ଆପଣଙ୍କର 30% କମେଇଦେବେ, ଅର୍ଥାତ୍ ଆପଣ ସେଇ ପୋଷ୍ଟ ଗୁଡ଼ିକ କମିଯିବ। ଆପଣ ସେଇ ହିସାବରେ ମାଇଣ୍ଡ ମେକଅପ୍ କରିନେବେ ଯେ ଆପଣ ଯଦି ପୋଷ୍ଟଟା କମିଯିବ। ହଁ, ଏତିକି ଆପଣ ପ୍ରୋବ୍ଲେମ୍ ହେଲା କିଛି ପୋଷ୍ଟ କମିଲେ କଟ୍ ଅଫ୍ ଆଉ ଟିକେ ଇଫେକ୍ଟ ପକାଇବ, ଏତିକି କଥା, କଟ୍ ଅଫ୍ ଉପରେ ଇଫେକ୍ଟ ପକାଇବ। କିନ୍ତୁ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେବାର ଅଛି ଆରାମରେ ଆପଣଙ୍କର ଜୁନ୍ 25 ହେବାର ଅଛି ହେବ, କାରଣ କୌଣସି ପ୍ରୋବ୍ଲେମ୍ ସେମିତି ଆଉ ଏଇଟା ଏତେ କ୍ରିଟିକାଲ୍ ନାହିଁ। ତ ଆଉ ଗୋଟେ ନୋଟିସ୍ ବାହାରିଛି, ସେଥିରେ ପୋଷ୍ଟ ଆପଣ କମେଇ ଦିଆଯିବ, ଯେମିତି ଏଡ଼୍ ହେଇଥିଲା ପୋଷ୍ଟ କିଛି ସେମିତି ଏଇଟା କମିଯାଇପାରିବ ଯଦି ହୁଏ। ହେଲା କ'ଣ ହେଉଛି ସେଇଟା ହେଉଛି ପର କଥା, କେସ୍ରେ କ'ଣ ଶୁଣାଣି ହେବ ସେ କଥା ମୁଁ କହିପାରିବିନି। କିନ୍ତୁ ଯଦି ଆପଣ 30% କମେଇ ଦିଆଯାଏ ତେବେ ସେ ହିଁ ପ୍ରୋବ୍ଲେମ୍ ହେବ, ଆଉ ଅଧିକ କିଛି ପ୍ରୋବ୍ଲେମ୍। ଅର୍ଥାତ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବା କଥା ଜୁନ୍ 25 ହେବା କଥା ହେବ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ଆପଣ ଆପଣଙ୍କ ପ୍ରିପାରେସନ୍ କରିପାରିବେ। ବାସ୍ ଏତିକି ଥିଲା ଅପଡ଼େଟ୍ ଆପଣମାନଙ୍କୁ ଜଣାଇବାର କି ଆପଣମାନେ ଭାବନ୍ତୁନି ଯେ ଇଏ ପୁରା ରଦ୍ଦ ହେଇଯିବ ଆଉ ଆପଣ ଯେଉଁ ଫର୍ମ ପକାଇଛନ୍ତି କିଛି ହେବନି, ସେମିତି କିଛି ହେବନି। ଠିକ୍ ଅଛି, କେବଳ ଆପଣଙ୍କର ପୋଷ୍ଟ କିଛି କମିଯାଇପାରେ, ପିଓର ଯାହା ଜୁନିୟର ଆସିଷ୍ଟାଣ୍ଟ ଉପରେ କିଛି ଇଫେକ୍ଟ ପଡ଼ିପାରେ। ଯଦି ଭିଡ଼ିଓଠୁ ଆପଣଙ୍କୁ କିଛି ବେନିଫିଟ୍ ମିଳିଥିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ତ ନିଶ୍ଚୟ କରିବେ। Thank you.